ଭଟଲି ଟାଉନ ହଲ୍ ଠାରେ ଆଜି ଅପରାହ୍ନ 4ଟାରେ ଭଟଲି ଯାଦବ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ଲୋକ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମା ସମଲେଇଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ମୋତିଲାଲ ବନଛୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଯାଦବ ସମାଜର ଏହି ବୈଠକରେ ଯାଦବ ସଂଗଠକ ଦଶରଥ ପରୁଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଯାଦବ ସମାଜର ଐତିହ୍ୟ ଓ ବୀରଗାଥା ସମ୍ପର୍କରେ ବୁଝାଇଥିଲେ। ସନ୍ତୋଷ ବନଛୋର ଓ ସାହେବ ବଗର୍ତ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଶହ ଶହ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ଗୋପାଳ ଭାଇମାନଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପରିସର, ମାଉସୀମା ମନ୍ଦିର ପରିସର ଆଦି ବିଭିନ୍ନ ସ୍ଥାନରେ ପାରମ୍ପରିକ ବାଡ଼ି ଖେଳ ହୋଇଥିଲା। ଏହି ବାଡ଼ି ଖେଳ ଦେଖିବା ପାଇଁ ଗ୍ରାମର ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରମୋଦ ବଗର୍ତ୍ତି ପୂଜାକର୍ତ୍ତାର ଭୂମିକା ସମ୍ପାଦନ କରିଥିଲେ। ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଯେନ୍ତି ବେଲେ ଢୁଲିଆରେ ତ ବଜେଇବେ ଛୁକୁ ଛୁମା। ଫୁଲ ଫୁଲ ବାତ।